Hi friends, welcome to my another blog and another welcome to my YouTube channel The Bharatiya Film Vlogs. ତ friends, good morning. ତ ସାଙ୍ଗମାନେ, ସକାଳୁ ସକାଳୁ ପୁଣି ମୁଁ ଟିକେ ଫ୍ରେଶ୍ ଫାସ୍ ହେଇକି ରେଡ଼ି ହେଇଛି। ତ ଆଜି ଯିବା ମାଉସୀଙ୍କ ଗାଁକୁ, ଆଉ ମାଉସୀଙ୍କ ଗାଁକୁ ଯାଇକି ସେଇଠୁ ଭାଉଜଙ୍କୁ ନେଇକି ପୁଣି ମେଡ଼ିକାଲ ଯିବା, ଯେହେତୁ ଭାଉଜଙ୍କ ଆଉ କିଛି ରିପୋର୍ଟ ବାହାରିବାର ଅଛି। କାହିଁକିନା କାଲି ଭାଉଜଙ୍କ ମୋର ମେଡ଼ିକାଲ ଯାଇଥିଲୁ ଆଉ ଭାଉଜଙ୍କୁ ଦେଖେଇ ଆସିଥିଲୁ। ତାଙ୍କର କିଛି ରିପୋର୍ଟ ବାହାରିଥିଲା ଯେଉଁଟାକି ନେଗେଟିଭ୍ ଥିଲା, ମାନେ ତାଙ୍କର ଟିକେ ଖାସଟା ଟିକେ ଭଲ ହେଉନି। ତ ସେଥିପାଇଁ ଯାଇକିରି ମେଡ଼ିକାଲରେ ଦେଖାଇବା ସହିତ ଟ୍ରିଟମେଣ୍ଟ କରିକି ନେଇକି ଆସିଥିଲୁ। କିନ୍ତୁ ଡକ୍ଟର ଆମକୁ କିଛି କନସଲ୍ଟ କରିଥିଲେ କିଛି ରିପୋର୍ଟ ପାଇଁ, ଯେଉଁଟାକି ଟିବି ରିପୋର୍ଟଟା ଆସିଥିଲା ନେଗେଟିଭ୍। ଆଉ କିଛି ରିପୋର୍ଟ ଏକ୍ସରେ କିଛି ବାହାରିବ, ମାନେ ତାଙ୍କର ଇଓସିନୋଫିଲିଆ, ଥାଇରଏଡ଼ ଆଉ ଏକ୍ସରେ ଏସବୁ ଆଜି ହେବ। ତ ବର୍ତ୍ତମାନ ମୁଁ ଏଠୁ ଯିବି ଆଉ ଭାଉଜଙ୍କୁ ପିକ୍ କରିକି ମେଡ଼ିକାଲ ଯିବା। ତ ଦେଖିବା ସାଙ୍ଗମାନେ, ଆଜିର ଦିନଟା କେମିତି ରହୁଛି। ପୁରା ଡାଇରେକ୍ଟ ମୁଁ ଏଠୁ ଯାଇକି ଭାଉଜଙ୍କୁ ନେଇକି ତ ପୁରା ଯିବି, କିନ୍ତୁ ଡାଇରେକ୍ଟ ଗଲେ ମେଡ଼ିକାଲରେ କଥା ହେବ। ତା ପୂର୍ବରୁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, କାହିଁକିନା ଆଜି ଟିକେ ବି ଲେଟ୍ ହେଇଗଲାଣି। ତ ସେଠି ଗଲା ପରେ ଲାଇନ୍ ରହିକି ଏଠି ସେଠି କରି ବହୁତ ଦିନଟା ସେମିତି ମେଡ଼ିକାଲରେ ମାନେ କଟିଯାଉଛି। ସେଥିପାଇଁ ଜଲ୍ଦି ଯିବା କଥା, କିନ୍ତୁ ଆଜି ଟିକେ ମୋର ଲେଟ୍ ହେଇଗଲା। ଚାଲନ୍ତୁ ଡାଇରେକ୍ଟ ଯିବା ମେଡ଼ିକାଲ, ଆଉ ସେଠି ଯାଇକି ଆପଣମାନଙ୍କ ସହିତ କଥା ହେବା। ସୋ ଫ୍ରେଣ୍ଡସ୍, ମୁଁ ମେଡ଼ିକାଲ ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇ ଦେଉଛି। ତ ସାଙ୍ଗମାନେ, ଆଜି ମୁଁ କିଛି ଅନଲାଇନ୍ ଅର୍ଡ଼ର କରିଥିଲି, ସେଇଟା ଆଜି ଆସିକି ପହଞ୍ଚିବ। ଆଉ ନାନୀ ସେଇଟା ସିଏ ଜାଣିନି, କାହିଁକିନା ସେ ସବୁବେଳେ ମୋତେ କହୁଛି ଘରେ କିଛିଟା ଅଛି ନାହିଁ, ଆଣୁନୁ ତୁ ମାର୍କେଟରୁ ଯାଇକି ନେଇକି ଆସୁନୁ। କିନ୍ତୁ ମାର୍କେଟରୁ ଆଣିବା କଥା କିଛି ଜିନିଷ, ସେଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଛି, ଆଉ ଯେଉଁଟାକି ଆଜି ଘରେ ପହଞ୍ଚିବ। ତ ମୁଁ ତ ବର୍ତ୍ତମାନ ସକାଳୁ ମେଡ଼ିକାଲ ବାହାରି ପଡ଼ୁଛି, ଆଉ ସେଇଟା ଠିକ୍ ଲେଖିଛି ଆଜି ମାନେ ରାତି 9ଟା ସୁଦ୍ଧା ସିଏ ଆସିକି ଡେଲିଭରି ଦେବ କିମ୍ବା ଦିନ 9ଟାରେ ଦେଇପାରେ, କାହିଁକିନା କାଲି ରାତି 9ଟାରେ ଲେଖିଥିଲା ଆଉ ଆଜି ରାତି 9ଟା, ମାନେ ଅପଡ଼େଟ୍ ହେଇନି ବୋଧେ ଦିନ 9ଟା ସୁଦ୍ଧା କି ଆଜି ଯାହା ବି ଦିନ ଭିତରେ ସିଏ ସେଇଟା ମାନେ କୁରିଅରଟା ଆସିକି ପହଞ୍ଚିଯିବ। ଆଉ ଯଦି ମୁଁ ମେଡ଼ିକାଲରୁ ପହଞ୍ଚି ଯାଇଥିବି, ତାହେଲେ ସେଇଟା ଆଣିକି ନାନୀକି ଦେବା ଆଉ ସେଇ ମୁହୂର୍ତ୍ତଟା କ୍ୟାପଚର୍ କରିବା, ଦେଖିବା ତାର ରିଆକ୍ସନଟା କେମିତି ଅଛି। ହୁଏତ ଯଦି ମୋର ମେଡ଼ିକାଲରେ, କାହିଁକିନା ଲେଟ୍ ହେଇଯିବ, ମେଡ଼ିକାଲରେ ବହୁତ ଗୋଟା ପରୀକ୍ଷା କରିବାର ଅଛି, ଯଦି ମେଡ଼ିକାଲରେ ଲେଟ୍ ହେଇଯାଏ ତାହେଲେ ସେ କୁରିଅର ବାଲା ଆସିକି ନାନୀକି ଦେଇଦେବ, କାହିଁକିନା ସେ ପୁଣି OTP ଯାହା ମାଗିବ, ଆପଣମାନେ ଜାଣିଛନ୍ତି ଅନଲାଇନ୍ କେମିତି ଅର୍ଡ଼ର ହୁଏ। ତ ଡେଲିଭରିଟା ସିଏ ନାନୀକି ଦେବ, କାହିଁକିନା ମୋର ସବୁ ଅର୍ଡ଼ର ପେମେଣ୍ଟଟା ମୁଁ କରିଦେଇଛି, ଅଲରେଡ଼ି ପ୍ରିପେଡ଼୍ ହେଇଯାଇଛି। କେବଳ ମୁଁ OTPଟା ଦେଲେ ସିଏ ଘରେ ରିସିଭ୍ କରିବ, ଆଉ ନାନୀ ସେତେବେଳେ ହିଁ ଜାଣିବ। ତ ଦେଖିବା ସେଇଟା ମୁଁ ରିସିଭ୍ କରିପାରୁଛି କିମ୍ବା ନାନୀ ରିସିଭ୍ କରୁଛି, ଆଉ କ'ଣ କ'ଣ ସବୁ ସାମାନ ଆଜି ଅନଲାଇନ୍ ଆସି ଘରେ ପହଞ୍ଚୁଛି। ଆପଣମାନେ ଜମା ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏଁ ଦେଖନ୍ତୁ। ତ ନାନୀ ମାନେ ଯେଉଁ ଜିନିଷଟା ମୋତେ ଗୋଟେ ଦୁଇଟା କହିଥିଲା, ମୁଁ ସେଇଟା ଅନେକ ଗୁଡ଼ାଏ ଅନଲାଇନ୍ରୁ ଅର୍ଡ଼ର କରିକି ଧରି ପଳେଇ ଆସିଛି। ଦେଖିବା ତା ରିଆକ୍ସନ୍, ଏତିକ ଅର୍ଡ଼ର କରିଛୁ କ'ଣ କରିବୁ କି କ'ଣ, ଦେଖିବା ତାର ଗୋଟେ ଏପିକ୍ ରିଆକ୍ସନ୍ ଆସିବ, ସେଇଟା ଦେଖିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଏବେ ବି ମୋର ତ ସେମିତିରେ ବି ଲେଟ୍ ହେଲାଣି, ଏମିତିରେ ବି ଲେଟ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମେଡ଼ିକାଲ ଯାଇକି ହିଁ କଥା ହେବା। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଛୁ ମେଡ଼ିକାଲରେ। ଏପଟେ ଭାଉଜର ବ୍ଲଡ଼ ନେବା ଚାଲିଛି, ମାନେ କିଛି ଯେଉଁ ପରୀକ୍ଷା କରିବାର ଅଛି, ରିପୋର୍ଟ ଆସିବାର ଅଛି, ତ ସେଇଥିପାଇଁ ବର୍ତ୍ତମାନ ଭାଉଜଙ୍କ ବ୍ଲଡ଼ ନିଆଯାଉଛି। ତ ସାଙ୍ଗମାନେ, ଆଜି ପୁଣି ସକାଳୁ ସକାଳୁ ମେଡ଼ିକାଲ ଆସୁଛୁ, ଆଉ ଭାଉଜର ବର୍ତ୍ତମାନ ବ୍ଲଡ଼ ସାମ୍ପୁଲ୍ ଗଲା, ତ କିଛିଟା ରିପୋର୍ଟ 2 ଦିନ ପରେ ଆସିବ। ଆଉ ବର୍ତ୍ତମାନ ଭାଉଜ ଯାଇଛନ୍ତି ଏକ୍ସରେ। ଏପଟେ ଦେଖନ୍ତୁ, ଯେଉଁ ରଶ୍ମରଞ୍ଜନ ବିଭାଗ ଏକ୍ସରେ ବାହାର କରିବା ପାଇଁ ଯାଇଛନ୍ତି। ଏସବୁ ରିପୋର୍ଟ 2 ଦିନ ପରେ ଆସିଲେ ପୁଣି ଡକ୍ଟର ଦେଖେଇକି କ'ଣ ଫାଇନାଲ୍ ରିପୋର୍ଟ ଆସୁଛି କ'ଣ, ତାକୁ ଧରି ମେଡ଼ିସିନ ନେବେ। ତ ଯାଇଛନ୍ତି ଭାଉଜ ମାନେ ଭିତରକୁ, ସେ ଆସନ୍ତୁ ତାପରେ କଥା ହେବା। ମାନେ ସବୁଦିନ ମେଡ଼ିକାଲ ଆସିବା ରେଗୁଲାର ରେଗୁଲାର, ମାନେ ଏବେ ହେଇଯିବ 3-4 ଦିନ। ଦେଖନ୍ତୁ, କାଲି ଆସିଥିଲୁ, ଆଉ କିଛି ରିପୋର୍ଟ ଆଜି ବାହାର କରିବା ଥିଲା, ଆଜି ଆସିବ, ସେ ରିପୋର୍ଟ ଗୁଡ଼ା ପୁଣି 2 ଦିନ ପରେ ଆସିବ, ପୁଣି ଆସିବ। ବାହାରେ ୱେଟ୍ କରିଛି, ସବୁ ଲୋକମାନେ ସବୁ ଜଗିଛନ୍ତି। ତ ମେଡ଼ିକାଲ ଭିତରେ ବ୍ଲଗ୍ କରିବା ପାଇଁ ଭଲ ଲାଗେନି, କିଏ କେଉଁ କଣ୍ଡିସନରେ ଥିବ। ହେଇଗଲା, ଖୁସି ହେବେ। କେତେବେଳେ ଦେବ କ'ଣ କହିଲେ ସେଇଟା ପଚାରୁନ। କେତେବେଳେ? କେତେ ସମୟ? 10 ମିନିଟ୍ ପରେ। ଓ, ସେଇଥିପାଇଁ ଖୁସି। ହଁ, ଯାଅ ମାଗି ଆଣିବ ସେକେଣ୍ଡ ଆଉ ଏକାନ ଡାକିଏ ବଇଥ। ଆଉ ଘଣ୍ଟାଟେ ଦିନ ସେ ଭିତରେ କ'ଣ କରୁଛ? ଘଣ୍ଟାଟେ ଦିନ ସିଏ ତମକୁ ପାଟି କରୁନି? ସିଏ ଭଲ କି ପେସେଣ୍ଟ କିଏ ନାହିଁ, ନହେଲେ କଥା ଯା ବାହାରେ। ଏତେ ସମୟ କିଅଣ ସେ ଭିତରେ? ଯାଅ ଏକ୍ସରେ ଧରି ଆସ ଜଲ୍ଦି, ମୋତେ ଆଉ ଡାକିବନି କେଉଁ ନମ୍ବରରୁ କିଅଣ। ଧରିକି ପଳେଇ ଆଇଲେ ଏକ୍ସରେ। କି ଖୁସି କିଅଣ ଦୁନିଆ ତମର ହାଡ଼ ଫାଡ଼ ଦଉଛି, ଆଉ କିଅଣ ଦଉଛ?
ପୁରା ନିଶ୍ୱାସ ନେଇକି ଭିଡ଼ିକି ଧରିଲି।
ଏ ଭିତରେ ହୃଦୟ ବୋଲି ହାର୍ଟ କିଏ ଅଛି ନା ସବୁ ଗଞ୍ଜେଇ ଟାଣିଲା ଭଳିଆ ଦଉଛି ସବୁ।
ଗଞ୍ଜେଇ ବିଡ଼ି ଟାଣିଲା ଖୋଜୁଛି। ଚାଲ, ପୁରା ଧର।
ନାଇଁ, ମୋର କିଛି ହେଇନି, ମୋର କିଛି ହେଇନି, ଦେଖ।
ସେଟା ତ ଶୁଖିକି ଅଛି, ତ ପାଉଁଶ ପାଉଁଶ କଫ ଖାସ ସବୁ ଭିଡ଼ିକି ଅଛି। କହିଦେଲେ ମୁହଁଟା ଶୁଖିଯିବ।
ନିଶ୍ୱାସ ନେଇ ବୋଲି କହିଲନି, ମୁଁ କିଏ ଦିଆ ନେଇପାରିଲିନି।
ଏ ଆଜି ଲେଖା ହେଇଛି ଏଠି ସୁନିତା 15।
କାଇଁ?
ଦେଖୁନ, ପଢ଼ିଥାଉ ଏକା ଲେଖା ହେଇଛି।
15 ଲେଖା ହେଇଛି।
ଚାଲ ଚାଲ ଚାଲ, ଆଉ ବାକି 2ଟା ରିପୋର୍ଟ ପାଇଁ ବାହାରେ ୱେଟ୍ କର। ଚାଲ, ଏଇଠୁ ବାହାର।
ଇଣ୍ଡିଆ ଧରି ନା ଆକୁ ଆଉ କଣ କାଗଜ?
ସେଇଟା ଆଉ କି ଧରି ବୋଇଲେ କି ଧରିଗଲେ ମୁଁ କହିବି ଆଉ କୁଆଡ଼େ ଉଲି ପାଣି ଯାକ ଧରିକି ଆଉଛ ମେଡ଼ିକାଲ।
ଉଲି ପାଣି ଯାବେ ତ ତମକୁ ଡାକ।
ଆଚ୍ଛା ବେଗି।
ଆଉ କେମିତି ଲଗେଇ ତମେ ଲଗେଇଦେଲେ?
କି ଲଗ ଲଗ, ନିଜେ ଲଗଉନ, ମେଡ଼ିକାଲ ଆଣିବ, ଆଙ୍କର ବେଗ୍ ଲଗେଇଦବ। ହଁ, ମୋତେ କ'ଣ ସିକ୍ୟୁରିଟି ଗାର୍ଡ଼ ନା ଚାକର କରିଦେଲେଣି ଭାଉଜ। ଲଗଉନ, ସେପଟ ସେପଟ ସାଇଡ଼୍ ଯ ହେ ଲଗ।
ଲଗେଇ ଦିଅନି କହିଲେ ଚାକର କରିଦେଇଛନ୍ତି।
ହଁ, ତ ବର୍ତ୍ତମାନ ଆମର ମେଡ଼ିକାଲ ସବୁ କାମ ସରିଲା। ଦେଖୁନ, ଲୋକ ଖାଲି ମେଡ଼ିକାଲ ଆଉଛନ୍ତି, ମେକଅପ୍ ନାଇଁ, ସେଟା ଦେହ ଖରାପ ଅଛି। ଲେଡ଼ିସ୍ ମାନଙ୍କର କ'ଣ ସବୁବେଳେ ମେକଅପ୍ ଫେକଅପ୍ ନେଲେ ଆଗ ସୁନ୍ଦର ନା, ନହେଲେ ରାକ୍ଷସଣୀ ଗୁଡ଼ାକ। ଏ ଭଗବାନ!
ମୋ ପାଇଁ ଗୋଟେ ଜରିଟା ଆଣିଦେ, ସେ
ବେଗଟେ ବେଗଟେ ଲଗେଇ ରହୁନି, କେମିତି ଘରକୁ ଯିବ? ତ ଆଜି ପାଇଁ ସରିଲା, ବର୍ତ୍ତମାନ ଚାଲିଲୁ ଆମେ ଘରକୁ। ସେଇଟା କି ଆଳୁ ବେଗ କି ଏମିତି କରୁଛନ୍ତି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମେଡ଼ିକାଲରୁ ମୁଁ ଫେରିବା ସମୟରେ, ମାନେ ଭାଉଜଙ୍କୁ ମାଉସୀଙ୍କ ଘରେ ଛାଡ଼ିକି ଏବେ ରିଟର୍ନ କରିବା ସମୟରେ କେମିତି ଗଣପତି ବାପାକୁ ଭସାଣି ପାଇଁ ନେଉଛନ୍ତି। ତ ଦେଖନ୍ତୁ, କେମିତି ବାଜା ବାଡ଼େଇ ପୁରା ଆନନ୍ଦ ଉଲ୍ଲାସରେ ନେଉଛନ୍ତି। ହଁ, ମାଉସୀ ସେ ମଞ୍ଜି ଦେଇଛି, ଦେଖେ। ସେ ଔଷଧ ତୋର କଫ ଔଷଧ ଆଉ ସେ ବଟିକା ଖାଉ ବୋଲେ ଦିନକୁ ଦୁଇଥର। ଆଉ ଏଇଟା ତ ଯେଉଁ ଠିପିରେ ନାଗେ, ଆଉ ଦିନକୁ ଦୁଇଥର ତିନିଥର।
ଅଲଗା ସିରପଟା।
ହୁଁ, ହଁ, ହଉ ଖା, 2 ଦିନ ଦେଖିବା, ନହେଲେ ଆଉ ଗୋଟେ ଆଣିବା। ଆଉ ସେ ମଞ୍ଜି କ'ଣ ଶୁଣୁ, ଯୋଉ ମାଉସୀ ଯୋଉ ମଞ୍ଜି ଦେଇନି, କ'ଣ କହିଛି, ଆର ବର୍ଷ ତ କ'ଣ ପଦର କରିନି, ଆଉ ଉଠିବ କି ନ ଉଠିବ, ଉଠିଲେ ମୋତେ ଫୋନ୍ କରି କହିବ। ମଞ୍ଜି ଗୁଡ଼ାକ ତୁ କ'ଣ କରୁ, ଟିକେ ପକେଇକି ଦେଖୁ ମଞ୍ଜି ହେଲା। ହଁ।
ଉଙ୍କୁରିକିରି କୋଉଠି ଟିକେ?
ଏଇ ମାଣ୍ଡଣାରେ ପକେଇ ଦେଇଥିବ ହେଲା, ଉପରେ ମାଣ୍ଡଣାରେ ପକେଇ ଦଉ। ଦେଇଛି ବିନ୍ସ ମଞ୍ଜି ଟିକେ, ଶାଗ ମଞ୍ଜି, ଆଉ ଥରେ ଆଇଲା ବେଳକୁ ସେଗୁଡ଼ା କି ମଞ୍ଜି ଟିକେ ଥିଲା। ଏଇଟାରେ ପଡ଼ୁଛି କି ମଞ୍ଜି? ସେ ନୀଳ ପଲିଥିନରେ। ହଁ, ମୁଁ କହିଲି କରା କି ନ କହିଲା, ତୁ ନଗେଇକି ଦେଖେ, ନହେଲେ ସେ ମଞ୍ଜି ଯଦି ଭଲ ଥିବ ବୋଲେ ମୁଁ କଲେ ଲଗେ, ନହେଲେ କାହାକୁ ବିକିଦେଇ। ଆଉ କହିଲା ତୁ ଚାହିଁଲେ ମେଡ଼ିକାଲ କୋଉଠୁ, ତୁ ଚାହିଁଲେ ଆଉଥରେ କୋଉ ଷ୍ଟୋରରୁ ଆଣିପାରୁ, ମୋର ମେଡ଼ିକାଲ ବାହାର କରୁଛୁ, ମେଡ଼ିକାଲ ଯାଇଯାଏ, ତୁ କିଣିକି ଆଣିପାରୁ। ଏତିକି ରଖିଛି, ଯଦି ମୁଁ କରିବି ଲଗେଇବା, ବହୁତ ନାହିଁ। ନାନୀ କେତେ ଦେଇଦେଇଛି ତ, ଗୀତା ନାନୀ। ଆଉ ଅନଲାଇନ୍ ଆସିବାରେ ସେ ଡେଲିଭରି ହେଲା କ'ଣ କହିଲା?
ଦେଲା।
କେ ସିଏ ଆଉ ଡେଲିଭରି ହେଲା, ମୋତେ ଫୋନ୍ କଲାନି।
କଲାରେ।
ଲାଗିଲାନି ମୋର।
ତୋର ଲାଗୁନି, ମୁଁ ତ ଲଗେଇଲି, ତୁ କାହା କଥା ହଉଛୁ?
ହେଲେ ମୋର ଯୋଉ ବିଏସ୍ଏନ୍ଏଲ୍ ନମ୍ବରଟା ସେ, ହଁ, 15ଟା ଲଗେଇଦେଲା କି?
ମୁଁ ଜାଣିନି।
ସେ 15ଟା ଆମାଜନରେ ଦିଆହେଇଛି କେବଳ। ଏବେ ଯୋଉଟା ଅର୍ଡରରେ କୁରିୟର ସିଏ ଫୋନ୍ କରିବ, ଦେଇଥିଲି ଜିଓ ନମ୍ବରଟା, ସିଏ ବୋଧେ ଜିଓଟା ଲଗେଇନି, ବିଏସ୍ଏନ୍ଏଲ୍ ଟାୱାର ନାହିଁ ଆଉ ସେଇଟା।
ନା, ମୁଁ
କ'ଣ କ'ଣ ଅନଲାଇନ୍ ଅର୍ଡ଼ର ଆସିଛି ଆଜି ଦେଖନ୍ତୁ। ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି ସେ ସବୁ ଆଜି ଆସିକି ପହଞ୍ଚିଛି। ମୁଁ ଭାବିଥିଲି ଅର୍ଡ଼ର ଆସିଲା ବେଳକୁ ମୁଁ ଟିକେ ଭିଡ଼ିଓ କରି। ମୁଁ ପଳେଇଛି ମେଡ଼ିକାଲ, ଏପଟେ ସବୁ ଅର୍ଡ଼ର ହେଇଛି। ଏଇଟା ଗୋଟେ ଆସିଛି। ଇଏ ଲୋ, ଏଇଟା ଦେଖିବନି ଆଗ। ଏତିକି ସବୁ ଆସିଛି। ଏଇ ଦେଖନ୍ତୁ, ଇଏ ଗୋଟେ ପ୍ୟାକେଟ୍ ଆସିଛି ଅନଲାଇନ୍। ଇଏ ଏତିକି ଆଜି ଅର୍ଡ଼ର ଆସିଛି। ଆଉ ଟିକେ ପରେ, ଯେହେତୁ ବର୍ତ୍ତମାନ ମୁଁ ଆସି ଟାୟାର୍ଡ଼ ହେଇକି, ତା ଆଉ ଟିକେ ପରେ ଏସବୁ ଅନବକ୍ସିଂ କରିବା। ବର୍ତ୍ତମାନ ଏତିକି ସବୁ ଅନବକ୍ସିଂ କରିବା, ଦେଖିବା କ'ଣ କ'ଣ ସବୁ ଆସିଛି। ଆରେ, ସାଇଜରେ କାଟେ, ବାହାର କର। ଏଠି ତ ମୋ ନାଁ ଟୋଟାଲି ଲିଭେଇ ଦେଇଛି ଏତେ। ମୋ ନାଁରେ ହେଇଛି। ଛେପ ଫେପ କିଏ ଲଗେଇ ଦେଇକି ଲିଭେଇ ଦେଇଛି ନା କ'ଣ? କାଢ଼େ, ଗୋଟେ ଗୋଟେ କାଢ଼େ, କ'ଣ ଅଛି। ମାନେ ନନା ଆଣିଲାଠୁ ଏମିତି ପ୍ୟାକେଟ୍ ସବୁ ଆଉଥିଲା, ଏବେ ଅନଲାଇନ୍ ସବୁ ପ୍ୟାକେଟ୍ ସବୁ ବାହାର କରାହେଇଛି। ନହେଲେ ଏମିତି ସବୁ ତେଲ ଲୁଣ ସବୁ ନନା ଆଣିଲା ଆଉଥିଲା। ଏ ବାହାରିଲା ଗୋଟେ ନଡ଼ିଆ ତେଲ। ଇଏ ଥଣ୍ଡା ତେଲ ନାହିଁ ତ?
ଗୋଟେ।
ଇଏ ଗୋଟେ ଥଣ୍ଡା ତେଲ, ନଡ଼ିଆ ତେଲ, ଇଏ ଗୋଟେ ସନ୍ତୁର ସାବୁନ, ଇଏ ଗୋଟେ ରହିଲା ପାର୍କ ଏଭିନ୍ୟୁ ସାବୁନ, ଆଉ ଇଏ ଗୋଟେ ଲାଇଫ୍ ବୟ, ଆଉ ଇଏ ରହିଲା ବ୍ରସ୍। କାଇଁ କ'ଣ ଖାଲିଟା ବ୍ରସ୍ ନାହିଁ। ଇଏ ରହିଲା ଓରାଲ ବି ବ୍ରସ୍। ଆଉ ତ ନଥିବ କିଛି, ଆଉ କୁଆଡ଼େ ଆସିବ? ବାସ୍ ଏତିକି।
ତୁ କହିଲୁ ଏତେଟା
ନା, ବନଫୁଲଟା କହିଲି ପରା, ତାର ଏକ୍ସଟ୍ରା ଚାର୍ଜ। ତେଲଟା 40 ଟଙ୍କା, ଡେଲିଭରି ଚାର୍ଜ 60 ଟଙ୍କା ବୋଲି ଆଣିଲିନି ପରା। ଏଇଟା ଡାବରର, ଏଇଟା ସେଇଟା ଦୁଇଟା ଆଣି କହୁଥିଲି, ଏଇଟା ଗୋଟେ ଆଣିଲି। ହଁ, ଡାବରଟା କହିନଥିଲି ତତେ। ଏଇଟା କାଟା ମୋ ଗାଡ଼ି ଲାଇଟ୍ ନା, ଏଇଟା ମୁଁ କାଢ଼ିବା କାଢ଼େ। ଏଇଟା ଏସବୁ ଆମର FMCG product ଆସିଲା ଏପଟେ। ହଁ ହଁ ନାଇଁ, ରିଟର୍ନ କେତେ ପଇସା ଆସିବ? ଟିକେ ମହଙ୍ଗା ପଡ଼ିଲା। ବ୍ରସ୍ ବଢ଼ିଆ ହେଇଛି ତ, ଏଇଟା ଖୋଲା ହେଇଯାଇଛି କିନ୍ତୁ ପ୍ୟାକେଟଟା। ଇଏ ରହିଲା ଏଠି କାଟେ ପରେ ତୁ କାଟିକି ଅନବକ୍ସିଂ କରେ, ଏପଟେ ମୁଁ ଦେଖିବା ପାଇଁ। ଆଉ ଆଜି ବହୁତ କିଛି ଅନଲାଇନ୍ ହେଇଯାଇଛି ଆଉ।
ଓରାଲ।
ଲାଇଟ୍ ଦେଖିଲୁ, ଖୋଲେ। ଦୁଇଟା ଦୁଇଟା ଚାରିଟା ଅଛି ନା, ଏଇ ଫ୍ରଣ୍ଟରେ ଦୁଇଟା ଆଉ ଗାଡ଼ିର ବ୍ୟାକ୍ ସାଇଡ଼୍ରେ ଦୁଇଟା, ଦେଖିଲୁ। ହଁ, ଏଇଟା ହେଲା। ହଁ, ଠିକ୍ ଅଛି, ଏସବୁ ଠିକ୍ ଅଛି। ଚାରିଟାକୁ 170 ଟଙ୍କା, ଚାରିଟା ଇଣ୍ଡିକେଟରକୁ 170 ଟଙ୍କା ତ ଠିକ୍ ଅଛି ନା। ସେମିତିରେ ବି ଦୋକାନରୁ ଆଣିଲେ ଗୋଟେ ଗୋଟେ 200, 200 ନା 300, 350 ନେଇଥିଲା ହଳ। ଏବେ ଚାରିଟାକୁ କ'ଣ 200। ଯେତେ ଦିନ ଚାଲୁ ଚାଲୁ ଦୁଇଟା ଆଉ ଦୁଇଟା ରହିଯିବ ଷ୍ଟକ୍, ଆଉ ଦୁଇଟା ଲଗେଇବା ପରେ। ତୋର ସାବୁନ ଫାବୁନ ଦେଖେ ସବୁ ଖୋଲିକି କେମିତି କ'ଣ ହେଇଛି। ଏଇଟା ତ ମୋର ଇଣ୍ଡିକେଟର, ତୋର ଏତିକି ତେଲ ସାବୁନ ଦେଖେ ତୁ। ବାସ୍ନା ହଉନି? ଏଇଟା ହଉଛି। ହଁ, ସେଥିରେ ଜରି ଗୋଟେ ଚିରୁନୁ। ରୋହିତ ଆଣିଥିଲା, ଏମିତି ବାସନା ହଉଥିଲା, ଏଇଟା ବାସନା ନାହିଁ। ସିଏ ଆଣିଥିଲା ଏ ଲାଇଫ୍ଟା 8ଟା ପ୍ୟାକେଟ୍ ଥିଲା, ମୋତେ ବି ସେମିତି ଦେଖେଇଥିଲା, କିନ୍ତୁ ଇଏ ଲାଇଫ୍ଟା ଜରି ପ୍ୟାକ୍ରେ ଆସିଛି। ଇଏ 7ଟା ସାବୁନ, ଇଏ 6ଟା, 13ଟା। 13ଟା। ଏଇଟାରେ କେତେଟା ଅଛି? ଚାରିଟା। ହଁ।
ଏଇଟା ନାଲି ସାବୁନ ହେଇଥିବ।
ହଁ, ହଉ ଯେ, 13 4 17। ଏଇଟାରେ କ'ଣ 5ଟା ଲେଖିଥିଲା?
ଚାରିଟା ଅଛି।
ଚାରିଟା। ହଉ, ଭଲସେ ମୁଁ ଦେଖି। ଆଉ ଠିକ୍ ଅଛି, ମୋତେ ଏଇଟା 5ଟା ଭଳିଆ ଲାଗୁଥିଲା, ମୁଁ ଚାରିଟାରେ। ଆଜି ଅନଲାଇନ୍ ସପିଂରେ ହେଇଗଲା ଏଥର 1176 ବିଲ୍। ଏତିକି ସବୁ ସାମାନ 1176। ଇଣ୍ଡିକେଟର ଅଲଗା, ତେଲ ଦେଖେ, ଏଇଟା ଖୋଲା ହେବ, ତାପରେ ଦେଖାହେବ ନଡ଼ିଆ ତେଲ ବାସ୍ନାଟା କେମିତି ହେଉଛି। ନେ, ହେଉଛି ନଡ଼ିଆ ତେଲ ବାସ୍ନା ହେଉଛି, ଭଲ ବାସ୍ନା ହେଉଛି। ଚାଲ, ଆଉ ହେଇଗଲା 2-3 ମାସ ଯାଏଁ ସାବୁନ ଏତିକି ଯିବ ହେରିକା। ହଁ, 2-3 ମାସ ପଳେଇବ ସାବୁନ, ଏତିକି ପଳେଇବ 3 ମାସ। ତେଲଟା ହଁ, ଇଏ ବି ପଳେଇବ ବହୁତ ଦିନ। ଥଣ୍ଡା ତେଲ କ'ଣ, ଇଏ ବି ପଳେଇବ 3-4 ମାସ ଖଣ୍ଡେ ପଳେଇବ କି 5-6 ମାସ ପଳେଇବ। ଏ କ'ଣ ରଙ୍ଗ ରଙ୍ଗ ପିଠା, ସେ ରଙ୍ଗ ବଢ଼ିଆ
ମିକ୍ସ।
ଏ କି ପିଠା କରୁଛ? ଏତେ ମୁଁ ଖାଇବିନି, ଏତିକି ଟିକେ ଅଳ୍ପ ଟିକେ ଖୁଣ୍ଟିକି ଦେ। ନା ନା, କରିଛୁ ତ ଟିକେ ଖାଲି ଖୁଣ୍ଟିକି ଖାଇବି, ଏତେ ସବୁ ଖାଇବିନି। ଚକୁଳି ପିଠା ଭଳିଆ ଲାଗୁଛି ଆଉ। ପୁରା ଚକୁଳି ପିଠା ଭଳିଆ ହେଇଛି ଆଉ। ସୋ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ନା, ବର୍ତ୍ତମାନ ମୁଁ ଚକୁଳି ପିଠା ଖାଇଲି। ସେଇଟା କିନ୍ତୁ ଚକୁଳି ପିଠା ନାହିଁ, ମାନେ ଆମ ନାନୀ କୁଆଡ଼ୁ କୁଆଡ଼ୁ ସବୁ ଆଇଡ଼ିଆ ନେଇକି ଆସିକି ସବୁ ପିଠା ସେ କରୁ। ତ ସାଙ୍ଗମାନେ, ଆପଣମାନେ ବି ଜାଣିଥିବେ ସେ ଚକୁଳି ପିଠାଟା ଏତେ ନାଲି ହେଇଛି ଆଉ ସେ କେଉଁଥିରେ ତିଆରି କରିଛି ଜାଣିଲେ ବି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଯେଉଁମାନେ ଝିଅ ବାହାଘର ବେଳେ ସବୁ ବିରି ବଡ଼ି ନିଅନ୍ତି ଛୋଟ ଛୋଟ, ସେ ବିରି ବଡ଼ି କିଏ ଗୋଟେ ଘରକୁ ଦେଇଥିଲେ, ମାନେ କାହାର ଏସବୁ ବାହାଘର ଯେଉଁ ସବୁ ସିଜନ୍ ହେଲା, କିଏ ସବୁ ବିରି ବଡ଼ି ଦେଇଥିଲେ। ଆଉ ସେସବୁ ତରକାରୀ ବି କେତେବେଳେ କ'ଣ ପଡ଼ିବା କଥା, କିନ୍ତୁ କାହାର ଗୋଟେ ଟିକେ ସେ ବଢ଼ି ଟିକେ ଦେଇଛନ୍ତି, ମାନେ ଖାଇବା ପାଇଁ ଉପଯୁକ୍ତ ହେଇନି। ସେ ବିରି ବଡ଼ିର ଅଧିକ ଖୁଦ କିମ୍ବା ଚାଉଳ ବାଟିକି ପକେଇ ଦେଇଛନ୍ତି, ଯେଉଁଥିପାଇଁ ବହୁତ ହାର୍ଡ଼, ତା ତରକାରୀ ପଡ଼ିଲେ ବି ଭଲ ଲାଗେନି। ତ ସେ ବିରି ବଡ଼ି ଗୁଡ଼ା ଥିଲା, ଅଯଥା କାହିଁ ନଷ୍ଟ ହେବ ବୋଲି ସେସବୁ ବିରି ବଢ଼ିକି ଗ୍ରାଇଣ୍ଡିଙ୍ଗ କରିକି ଆଉ ସେଇଥିରେ ସେ ଚକୁଳି ପଠେଇଛି। ଯେଉଁଥିପାଇଁ ଯେଉଁ ଝିଅ ବାହାଘର କିମ୍ବା କାହା ବୋହୂ ଆସିଲେ ଯେଉଁ ବଢ଼ି ଆଣେ, ସବୁ ବଡ଼ି ସବୁ ବିଭିନ୍ନ ପ୍ରକାର କଲର୍ ଥିବ, ରଙ୍ଗ ନୀଳ ନୀଳ ସବୁ, ସେ ରଙ୍ଗ ବଡ଼ିରେ ସିଏ ଆଜି ଗ୍ରାଇଣ୍ଡିଙ୍ଗ କରିକି ଚକୁଳି କରିଦେଇଛି। ସେଥିପାଇଁ ସେ ପିଠାଟା ନାଲି ଥିଲା। ତ ସାଙ୍ଗମାନେ ଦେଖିଲେ, ମାନେ ନାନୀ କୁଆଡ଼ୁ କୁଆଡ଼ୁ ସବୁ ଆଇଡ଼ିଆ ନେଇ ସବୁ ପିଠା କରୁଛି। ତ ସାଙ୍ଗମାନେ, ଆଜିର କଥା କିଛି ଥିଲା ଏମିତି, ମାନେ ସକାଳୁ ତ ଗଲୁ, ମେଡ଼ିକାଲ ନେଇଥିଲୁ ଭାଉଜକୁ, ତାପରେ ତ ସେଠୁ ତାଙ୍କର ଯାହା ଅଛି ପୁଣି ଆଉଥରେ ଯିବାକୁ ପଡ଼ିବ, ସବୁ ରିପୋର୍ଟ ପାଇଁ ଦିଆହେଇଛି। ତାପରେ ସବୁ ମୁଁ ବହୁତ ବଡ଼ ମିସ୍ କରିଦେଲି ଆଜି, କାହିଁକିନା ମୋ ଡେଲିଭରିଟା ଯାହା ମୁଁ କରିଥିଲି ସପିଂ, ଆପଣମାନେ ତ ଦେଖିଲେ, ସେ ସବୁ ମୁଁ ନିଜେ କୁରିୟର ବାଲା ଦେଲାଠୁ କ୍ୟାପଚର୍ କରିବି ବୋଲି ଭାବିଥିଲି। ଆଉ ମୋର ଡେଲିଭରିଟା ଥିଲା ରାତି 9ଟା ବେଳେ, କିନ୍ତୁ ମୁଁ ମେଡ଼ିକାଲ ଯାଇଛି, ସେ ଦିନ 9ଟା 10ଟା ବେଳୁ ଆସିକି ଅଲରେଡ଼ି ଡେଲିଭରିଟା ନାନୀକି ଦେଇଦେଇଛି, ଯେହେତୁ ପ୍ରିପେୟାର୍ଡ଼ ମୁଁ କରିଦେଇଥିଲି। ତ ସାଙ୍ଗମାନେ, ଆଜିର ଦିନଟା କିଛି ଥିଲା ଏମିତି। ତ ଆଶା କରୁଛି ଆଜି ଆପଣମାନଙ୍କ ବ୍ଲଗ୍କୁ ଦେଖିଥିବେ ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ନୂଆ ଦିନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।